ସାର୍ ନମସ୍କାର। ହଁ, ଆପଣଙ୍କର ନାମ କ'ଣ?
ଦଶରଥ ମହାନ୍ତ।
ଆଚ୍ଛା, ଘର କେଉଁଠି?
ମହାଦେବପୁର।
ଆଚ୍ଛା, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଥିଲା?
ମୋର କିଡନୀ ଫେଲର।
କେତେ ଦିନ ହେଲାଣି?
ବର୍ଷେ।
ବର୍ଷେ ହେଲାଣି। ଆଚ୍ଛା, କେଉଁଠି ଟ୍ରିଟମେଣ୍ଟ ହେଉଥିଲେ?
Apollo medical, Bhubaneswar.
Bhubaneswar. କ'ଣ କ'ଣ ଟ୍ରିଟମେଣ୍ଟ ଚାଲିଥିଲା?
ଟ୍ରିଟମେଣ୍ଟ ଡାୟାଲିସିସ୍ ସବୁ କିଛି କରି ସାରିଲା ପରେ ଆଉ।
ଓ, ଡାୟାଲିସିସ୍ ଚାଲିଥିଲା। ଆଚ୍ଛା, କେତେ ଦିନରେ ଥରେ ଡାୟାଲିସିସ୍ କରିଥିଲେ?
ସପ୍ତାହରେ ଦୁଇଥର।
ଦୁଇଥର କରୁଥିଲେ। ଆଚ୍ଛା, କିଛି ଇମ୍ପ୍ରୁଭ୍ ହେଇଥିଲା?
ନା।
କିଛି ବି ହେଇନି?
କିଛି ନାହିଁ।
ଆଚ୍ଛା, ତ ବର୍ତ୍ତମାନ କେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି?
ଏଇ ଆସ୍କ୍ଲେପିୟସର ପ୍ରଡକ୍ଟ ୟୁଜ୍ କରୁଛି।
ଆଚ୍ଛା, କେଉଁ ପ୍ରଡ଼କ୍ଟ ଦେଖେଇ ପାରିବେ ଆପଣ?
ହଁ, ଏଇଟା ଗୋଟେ।
ଆଚ୍ଛା, ଇଏ ହେଉଛି ଆପଣଙ୍କ ଇମ୍ୟୁନୋଡକ୍।
ହଁ, ଇନୋଡକ୍ସ।
ଆଚ୍ଛା, ଆଉ କ'ଣ ୟୁଜ୍ କରୁଛନ୍ତି?
ଷ୍ଟୋନୋଡକ୍ସ।
ଅର୍?
ଆଉ ଥଣ୍ଡର ବ୍ଲାଷ୍ଟ।
ଆଉ?
କାର୍ଡିଓଡକ୍।
ଆଚ୍ଛା, ଏଇ ଚାରିଟି ପ୍ରଡ଼କ୍ଟ, ଯେଉଁଠି ଇମ୍ୟୁନୋଡକ୍, ଷ୍ଟୋନୋଡକ୍, କାର୍ଡ଼ିଓଡକ୍ ଆଉ ଥଣ୍ଡରବ୍ଲାଷ୍ଟ ୟୁଜ୍ କରୁଛନ୍ତି।
ଥଣ୍ଡର ୟୁଜ୍ କରୁଛି।
ଆଚ୍ଛା, ୟୁଜ୍ କଲା ପରେ ଆପଣ କେମିତି ଫିଲ୍ କରୁଛନ୍ତି?
ବହୁତ ଫିଲ୍, 60ରୁ 80% କ୍ଲିୟର ହେଇଗଲା ଭଳିଆ ମତେ ଲାଗୁଛି।
ଲାଗୁଛି, ଆଚ୍ଛା।
ବେଡ ରେଡ୍ ହେଇଥିଲି, ମୁଁ ଏଇନା ଗାଡି ଚଲେଇ ପାରୁଛି।
ଗାଡ଼ି ଚଲେଇ ପାରୁଛନ୍ତି? ଆহ, କି ବଢ଼ିଆ ରେଜଲ୍ଟ ହେଇଛି। ଆଚ୍ଛା, ହଉ। ତ ଆପଣ କ'ଣ ଭାବୁଛନ୍ତି, ଏଇ ପ୍ରଡ଼କ୍ଟ ହେଲା ପରେ ଠିକ୍ ହେବ ବୋଲି ଲାଗୁଛନ୍ତି?
ମୁଁ 100% ମୋର ସେଲ୍ଫ କନଫିଡେନ୍ସ ଅଛି ଯେ ମୁଁ ଠିକ ହେଇଯିବି ବୋଲି ଲାଗୁଛି।
ଠିକ୍ ହେଇଯିବ ଏଥିରେ?
ହୁଁ, ମତେ ପୁରା ଲାଗୁଛି 6 ମାସ କେତେ ଖାଇଲା ପରେ ବୋଧେ ଜିରୋ ହେଇଯିବ ଭଳିଆ ଲାଗୁଛି।
ଆଚ୍ଛା, ଯାହା ହଉ, ଭଗବାନଙ୍କ ଦୟାରୁ ଆପଣ ଠିକ୍ ହେଇଯାଆନ୍ତୁ ଆମର ଏଇ ଆସ୍କ୍ଲେପିୟସ୍ କମ୍ପାନୀର ପ୍ରଡ଼କ୍ଟ ଖାଇକିରି। ହଉ, ବହୁତ ବହୁତ ଧନ୍ୟବାଦ।